ନମସ୍କାର, ମୁଁ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ଅଁଳା ନବମୀ ଏବଂ ରାଧାପାଦ ଦର୍ଶନ। ଆଜିର ଅଁଳା ନବମୀରେ ଆଜି ଅଁଳା ଗଛକୁ ବିଶେଷ ଭାବରେ ପୂଜା କରାଯାଇଥାଏ। ଆପଣଙ୍କର ଯାହା ବି ମାନସିକ ଅଛି, ଯାହା ବାଧା କଷ୍ଟ ଯାହା ରହିଛି, ବୃକ୍ଷ ଦେବତା ଏଭଳି ଏକ ଦେବତା ଯେଉଁଟାକି ଫାଷ୍ଟ ଆମ ଦୁଃଖକୁ ଶୁଣିଥାନ୍ତି। ଆପଣ ଅଁଳା ଗଛକୁ ପରିକ୍ରମା କରନ୍ତୁ, ଅଁଳା ଗଛକୁ ଶଙ୍ଖା, ସିନ୍ଦୁର, ଫୁଲ, ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରନ୍ତୁ ଏବଂ ପରିକ୍ରମା କରନ୍ତୁ। ଅତି କମ୍ରେ ତ ଆପଣ 9 ଥର ପରିକ୍ରମା କରନ୍ତୁ। ଆପଣଙ୍କର କଷ୍ଟ, ଦୁଃଖ, ଯନ୍ତ୍ରଣାକୁ ବୃକ୍ଷ ଦେବତାକୁ କୁହନ୍ତୁ, ଜୋରରେ ହକ୍ ବି କରନ୍ତୁ ଗଛକୁ, ଦେଖିବେ ଏହାର ବହୁତ ଶୁଭ ଫଳ। ଆଜିର ଦିନରେ ଯଦି କରୁଛନ୍ତି, ଆଜି ଅଁଳା ନବମୀ ଅଛି, ଏ ପ୍ରତିକାରକୁ ଯଦି କରୁଛନ୍ତି ତେବେ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ମେଷ ରାଶି, ବହୁତ ଖୁସି ରହିବେ, ଧନ ଆସିବ, ମାନ ସମ୍ମାନ ମଧ୍ୟ ମିଳିବ। ଯଦି କୌଣସି NGO ସହିତ ଆପଣ ଯୋଡ଼ି ହେଇକି ଥିଲେ ନୂଆ କାର୍ଯ୍ୟ ମଧ୍ୟ ଆସିବ ଏବଂ ବହୁତ କିଛି ସମ୍ମାନ ଆପଣଙ୍କୁ ଆଜିର ଦିନରେ ମିଳିବ। ବୃଷ ରାଶି, ନୂତନ କର୍ମପ୍ରାପ୍ତିର ଯୋଗ ରହିଛି। ଯଦି ଆପଣ ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କର୍କଟ ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିଛି। ଅଚାନକ କିଛି କଥା ଆପଣଙ୍କୁ ବହୁତ ଟେନସନ୍ ଦେବ, ବିରକ୍ତି ହେବେ, ମନରେ କିଛିଟା ବିଦ୍ୱେଷ ଭାବ ଆସିବ, ପରିବାର ମଧ୍ୟରେ କିଛିଟା କଳହ ମଧ୍ୟ ଦେଖାଦେବ। ସିଂହ ରାଶି, ସୂର୍ଯ୍ୟାସ୍ତ ପରେ ପାରିବାରିକ କଳହ ବଢ଼ିବ, କିନ୍ତୁ ସୂର୍ଯ୍ୟାସ୍ତ ପୂର୍ବରୁ ବ୍ୟବସାୟରେ ବହୁତ କିଛି ଅଧିକ ଲାଭବାନ ହେବେ। କନ୍ୟା ରାଶି, ଶତ୍ରୁଙ୍କ ସହିତ ଆଜି ଆପଣଙ୍କୁ ରହିବାକୁ ପଡ଼ିବ। କିଛି କାର୍ଯ୍ୟ ଆଜି ଆପଣଙ୍କ ଶତ୍ରୁଙ୍କ ଦ୍ୱାରା କିଛି ପାଇବେ। ବେଳେବେଳେ ସବୁବେଳେ ଶତ୍ରୁ ଶତ୍ରୁ ନଥାନ୍ତି, ଶତ୍ରୁ ବେଳେବେଳେ ଆମକୁ କିଛି ଅପରଚ୍ୟୁନିଟି ମଧ୍ୟ ଦେଇଥାନ୍ତି। ସେଇଭଳି ଦିନ ଆଜି ଆପଣଙ୍କୁ ଅପେକ୍ଷା କରିଛି। ତୁଳା ରାଶି, ବହୁତ ଭଲ ଦିନ ଅଛି, କିନ୍ତୁ ବୁଲାବୁଲି କରିବେ, କିଛି ଅର୍ଥ ଆଜି ଖର୍ଚ୍ଚ ହେବ। ସାଙ୍ଗସାଥିମାନଙ୍କ ସହିତ ଆପଣଙ୍କର ଆଜି ସମୟ ବିତିବ। ହୋଟେଲ ଯିବେ, ଖାଦ୍ୟପେୟ ବାହାରେ ଖାଦ୍ୟ ଖାଇବେ, କିଛି ନୂଆ କପଡ଼ା ଆପଣଙ୍କୁ ଆଜି ଉପହାର ଉପରେ କିଏ ଦେଇପାରନ୍ତି। ବିଛା ରାଶି, ଧର୍ମ କାର୍ଯ୍ୟ ପ୍ରତି ଆଜି ଆପଣଙ୍କର ମନରେ ସନ୍ଦେହ ସୃଷ୍ଟି ହେବ। ବିବାଦ ଠାରୁ ଦୂରେଇ ରହିଯାଇଥାନ୍ତୁ ଏବଂ ମାଆଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ। ଧନୁରାଶି, ଆପଣଙ୍କର ଯେତେବେଳେ କୌଣସି ନୂତନ ଜବ୍କୁ ଯାଉଛନ୍ତି, ମନକୁ ସ୍ଥିର ରଖନ୍ତୁ ଏବଂ ତା ସହିତ ସୋସିଆଲ ମିଡ଼ିଆରେ ଆଜି ଏଭଳି କିଛି ପୋଷ୍ଟ ନ କରନ୍ତୁ ଯେଉଁଟାକି ବିବାଦ ଭିତରକୁ ଆପଣଙ୍କୁ ଟାଣି ହେଇଯିବେ। ମକର ରାଶି, ଆଜି ଆପଣଙ୍କୁ ଖାଦ୍ୟ ଅଧିକ ଖାଇଲେ ଶରୀର କଷ୍ଟ, ନ ଖାଇ କଷ୍ଟ, ତେଣୁ ବାଲାନ୍ସ ଡାଏଟ୍ ମେଣ୍ଟେନ୍ କରନ୍ତୁ। ଆଜି ଆପଣଙ୍କର ଖାଦ୍ୟଜନିତ ସମସ୍ୟା ରହିଛି। କୁମ୍ଭ ରାଶି, ବହୁତ କିଛି ଜ୍ଞାନ ଆଜି ଚେଷ୍ଟା କରିବେ, କିଛି ନୂଆ ଜ୍ଞାନ ବା କିଛି ଜ୍ଞାନ ଉପରେ ଆଜି ଆପଣଙ୍କର ରିସର୍ଚ୍ଚ ରହିବ। ଆପଣ ଯେଉଁ ପାଠ ପଢ଼ୁଛନ୍ତି ତାକୁ ଛାଡ଼ି ଅଲଗା ଜ୍ଞାନ ପ୍ରତି ଆପଣଙ୍କର ଆଜି ଇଚ୍ଛା ବଢ଼ିବ ଏବଂ ଜ୍ଞାନ ପ୍ରାପ୍ତି ମଧ୍ୟ ରହିବ। ବହୁତ କିଛି ଭଲ ଅଛି। ଆପଣଙ୍କର ଶତ୍ରୁ ଆଜି ଆପଣଙ୍କ ପାଖାପାଖି ଜାଗାରେ ରହିବେ। ମୀନ ରାଶି, ଆପଣଙ୍କର ସନ୍ତାନ ପାଇଁ ଆଜି କିଛି ପଇସା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ଆପଣଙ୍କର ଲଭ୍ ଲାଇଫ୍ରେ କିଛିଟା ତିକ୍ତତା ଦେଖାଯିବ ଏବଂ କିଛି ବ୍ରେକଅପ୍ର ସମ୍ଭାବନା ମଧ୍ୟ ରହିଛି। ଏତେ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଏକ ସୁନ୍ଦର ପ୍ରତିକାର କହିବି, ଛୁରୀ ଯେଉଁଟାକି ଲୁହାରେ ହେଇଥାଏ ଏବଂ ଛୁରୀ ଉପରେ କହିବି ଆପଣଙ୍କୁ କିଛି ପ୍ରତିକାର। ଯଦି ଆପଣଙ୍କର ଜବ୍ରେ ପ୍ରୋବ୍ଲେମ୍ ଆସୁଛି, ଆପଣଙ୍କର ବସ୍ ଆପଣଙ୍କ ଉପରେ ବାରମ୍ବାର ରାଗୁଛନ୍ତି, ତେବେ କ'ଣ କରନ୍ତୁ, 4 ଇଞ୍ଚରୁ 6 ଇଞ୍ଚ ଭିତରର ଏକ ଛୁରୀ ନିଅନ୍ତୁ। ତାଠୁ କମ୍ ନେବେନି କି ତାଠୁ ଅଧିକ ନେବେନି। ଛୁରୀର ପୁରା ମୂଳରୁ ଚୂଳ ପର୍ଯ୍ୟନ୍ତ, ଯେଉଁଠୁ ଆମେ ଧରନ୍ତି ଏବଂ ତାର ଟପ୍ ପର୍ଯ୍ୟନ୍ତ, ତାକୁ ଆପଣ କଳା ଧାଗାରେ ପୁରା ଗୁଡ଼େଇ ଦିଅନ୍ତୁ, ଯେମିତି ଛୁରୀ ଜମା ଦେଖା ନଯିବ। ଯଦି ଆପଣଙ୍କର ଜବ୍ର ପ୍ରୋବ୍ଲେମ୍ ରହିଛି, ଜବ୍ ହେଉନି ବା ବସ୍ଙ୍କ ଠାରୁ ଆପଣ ସବୁବେଳେ ଗାଳି ଶୁଣୁଛନ୍ତି, ଆପଣଙ୍କର ତକିଆ ତଳେ ରଖନ୍ତୁ ଏବଂ ଭାବନ୍ତୁ କି ଏଇ ସମସ୍ୟାଟା ଆଉ ରହିବନି, ପଜିଟିଭ୍ ଭାବିବେ। ଯଦି ଆପଣଙ୍କର ପଇସା ବାରମ୍ବାର ଖର୍ଚ୍ଚ ହେଉଛି, ଏହାକୁ ଆପଣଙ୍କର ତିଜୋରିରେ ରଖନ୍ତୁ ଏଇ ଛୁରୀକୁ ଏଇଭଳି ଭାବରେ କରିକି। ଯଦି ଆପଣଙ୍କର କଳହ ହେଉଛି, ଘରେ ବହୁତ କଳହ ସୃଷ୍ଟି ହେଉଛି, ଆପଣଙ୍କର ଘରେ ଯେଉଁ ସାମ୍ନାରେ ଯେଉଁ ମାଟି ଅଛି, ମାଟି ଖୋଳିକି ଏହାକୁ ପୋତି ଦିଅନ୍ତୁ। ଯଦି ମାନ ସମ୍ମାନ ପ୍ରସିଦ୍ଧି ପାଇବାକୁ ଅଛି, ଆପଣଙ୍କ ଘରର ଏଣ୍ଟ୍ରାନ୍ସରେ ଛୁରୀର ଯେଉଁଠୁ ଆମେ ଧରନ୍ତି ସେଟା ଉପରକୁ ରହିବ ଏବଂ ତଳପଟଟା ଡାଉନ୍ ଆଡ଼କୁ ରହିବ। ଏଟାକୁ ସାମ୍ନାରେ ଟାଙ୍ଗି ଦିଅନ୍ତୁ, ଯେମିତି ଛୁରୀ ବିଲକୁଲ ବି ଦେଖା ନଯିବ, କଳା ଧାଗାରେ ବାନ୍ଧି ଦିଅନ୍ତୁ। ଏ ଚାରୋଟି ପ୍ରତିକାର ଏଇ ଛୁରୀ ଦ୍ୱାରା ଆପଣ କରନ୍ତୁ, ଦେଖିବେ ସଫଳତା ନିଶ୍ଚୟ ଭାବରେ ପାଇବେ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।